ଫାଇନାଲି ଦେଖନ୍ତୁ କେମିତି ଛାଞ୍ଚ କାମ ଚାଲିଛି, ଯାହାକି ମାଟିର ସହିତ ସବୁ ଜିନିଷ ଲାଗିଛି। ତ ମାନେ ଗୋଟେ ୟୁନିକ୍ ନିଆରା ଷ୍ଟାଇଲର ହେବାକୁ ଯାଉଛି। ଭେରି ଭେରି ଇଜିଲି କାମ ହେଉଛି, ଯାହାକି ମାନେ ମସ୍ତ ସିମ୍ପଲର ସହିତ କଡ଼ାର ସହିତ ରହିଛି, ଯାହାକି ବହୁତ ଭଲ ରହିଛି। ତାପରେ ମାନେ କ'ଣ କହିଲେ ଦେଖି, ମାନେ ଗୋଟେ ଇଜିଲି ସିମ୍ପଲର ସହିତ ଗୋଟେ ଛାଞ୍ଚରେ କାମ ଚାଲିଛି, ଯାହାକି ମସ୍ତ ଲାଗିବ ଏବଂ ଭେରି ଭେରି ଇଜି, କାହିଁକି ନା ଏଟା ଗୋଟେ ନୂଆ ମାନେ ଇଜିର ଛାଞ୍ଚରେ ଯେଉଁ ଜିନିଷଟା ପଡ଼ିଛି, ବହୁତ ସୁନ୍ଦର ଲାଗିବ। ତ ଏଟା ବଡ଼ ଜିନିଷ, ମୂର୍ତ୍ତି ସାଇଜ୍ ଅନୁଯାୟୀ ସବୁ ଚେଞ୍ଜ ଆସିବ। ଆଉ ମାନେ କ'ଣ କହିଲେ ଦେଖି, ଗୋଟେ ଚେଞ୍ଜ ହେବ କହିଲେ ମାନେ ପୁରା ମାନେ ଲୁକିଂ ଚେଞ୍ଜ ହେଇଯିବ ଯେତେବେଳେ ଛାଞ୍ଚରୁ ବାହାରିବ। ତ ପଣ୍ଡସ୍ ପାଉଡ଼ର କିଛି ରଖାଯାଇଛି ଛାଞ୍ଚରେ, ସେ ପାଉଡ଼ର ପକାଇଲେ ମାଟିଟା ଭଲ ଭାବରେ ସୁନ୍ଦରର ସହିତ ଉଠେ। ତ ସେମିତି ମାନେ କ'ଣ କହିଲେ ଦେଖି, ଯେଉଁ ମାଟି ବି ଆପଣମାନେ ଚାହିଁବେ ସେ ମାଟିରେ ଉଠେଇ ପାରିବେ। ଆଉ ମାନେ ଏମିତି ବି ସବୁ ମାଟି ଚେଞ୍ଜ କରିପାରିବେ ଆପଣ ଯଦି ଚାହିଁବେ। ଆଉ ଫାଇନାଲି ଦେଖନ୍ତୁ, ଇଏ ତ ହାରାହାରି ଯେତିକି ବି ଜାଣିଛନ୍ତି ସେତିକି ଚେଞ୍ଜ ହେଉଛି। ଆଉ ମାନେ ହାରାହାରି ପୁରା ୟୁନିକ୍ ରହିବ ସବୁ ଜିନିଷ ବି, don't copy card ହେଉନି। ତ ଯାହାକି ମାନେ ଗୋଟେ ସିମ୍ପଲ୍ ଇଜିର ସହିତ କାମ ଚାଲିଛି। ଦେଖନ୍ତୁ, ଏମିତି କାମ ପୁରା ମାନେ ବହୁତ ଭଲ କାମ ଚାଲିଛନ୍ତି, ଯାହା କରିବ ପୁରା ଫିନିସିଂ ଆସିଯିବ। ଅନର୍ଜି ଆମର ବହୁତ ମାନେ ସେଣ୍ଟରର ସହିତ କାମ ଚାଲିଛି। ଆଉ ମାନେ କ'ଣ କହିଲେ ଦେଖି, ଗୋଟେ ଯେମିତି କାମଟା ହେବ ପୁରା ମାନେ ସିମ୍ପଲ୍ ଆସିବ, ଯାହାକି ବହୁତ ଲୁକିଂ ଯେମିତି ଚେଞ୍ଜ ରହିବ। ଆଉ ମାନେ କ'ଣ କହିଲେ ଦେଖି, ଗୋଟେ ମାନେ ଗୋଟେ ୟୁନିକ୍ ଟାଇପ୍ର ନିଆରା ହେବ, ଯାହାକି ଛାଞ୍ଚ ଦେଖନ୍ତୁ, ଫାଇନାଲି ଯେତିକି ଛାଞ୍ଚରୁ ସରିବା କଥା ବାହାରି ପଡ଼ିଲା। ଆଉ ଗୋଟେ ମାନେ ଅଲଗା ଛାଞ୍ଚ ଯେତେବେଳେ ଆସିବ, ସେଟା କେମିତି କ'ଣ ରହିବ ଦେଖିବା ଆମେ। ଯାହାକି ମାନେ ଧୀରେ ଧୀରେ ସବୁ କାମ ଚାଲିଛି, କାହିଁକି ନା ଭାଇ ଯାହା କରିବେ ପୁରା ଫିନିସିଂ କରିବେ। ଅଧିକ କଲ୍ ମୂର୍ତ୍ତି ଧରୁନାହାନ୍ତି, ହାରାହାରି 3ରୁ 4ଟି ମୂର୍ତ୍ତି କଲ୍ ଧରିଛନ୍ତି। ତ ତାଙ୍କ ଘରେ ଗୋଟିଏ ମୂର୍ତ୍ତି ରଖିଛନ୍ତି, ତ ସେଥିପାଇଁ ଅଳଙ୍କାର କାମ ଚଲେଇଛନ୍ତି। ଆଉ ବାହାରେ ଯେଉଁ ମୂର୍ତ୍ତି ସବୁ ଅଛି, ସେଥିରେ ଅଳଙ୍କାର ଗୋଟିଏ ମାନେ ସେଠିକି ଯେଉଁ ଜାଗା ଉପରକୁ ଯିଏ ସେ ଛାଞ୍ଚ ଧରିକିନି ଯିବେ, ପୁରା ବାଗେଇକିନି କରିବେ ୟୁନିକ୍ କାମ। ଆଉ ମାନେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ପୁରା ସବୁ ଡିଟେଲ୍ସ ଜାଣିପାରିବେ। କାହିଁକିନା ଯଦି ଭିଡ଼ିଓ ଅଧା ଅଧା ଦେଖୁଛନ୍ତି ତ ସେଟା କିଛି ଜାଣିପାରିବେ ନାହିଁ। ଆଉ ମାନେ ମାଟିରେ ପୁରା ଇଜିଲି ସିମ୍ପୁଲ ଡାର୍କ ମୋଡ଼ର ସହିତ, ମାନେ ଭେରି ଇଜିର ସହିତ କାମ ଚାଲିଛି। ସୋ ହାପି କହିଲେ ଆମେ ଚଳେ, ବହୁତ ଖୁସି ଅଛୁ, କାହିଁକି ନା ଆମେ ଦେଖୁଛୁ କାମ ପୁରା ଫିନିସିଂ କାମ ରହିଛି। ତ ଏମିତି ବହୁତ ବହୁତ ଭଲ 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 ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଫାଇନାଲି ଦେଖନ୍ତୁ, ଛାଞ୍ଚରେ ପଡ଼ିଯାଇଛି, ବର୍ତ୍ତମାନ ଏବେ ଉଠାଯିବ। ତ ଯେତିକି ତାର ଜିନିଷ ରଖାଯାଇଛି ସବୁ ଚାରିପଟେ ଦେଖିପାରୁଥିବେ ଆପଣମାନେ ବି। ତ ସେ ଜିନିଷ ସବୁ ମୂର୍ତ୍ତିରେ ଲଗାଯାଏ। ତ ଏଇ ଅଳଙ୍କାର ଖାଲି କେବଳ ଗଣେଶ ମୂର୍ତ୍ତିରେ ଲାଗିବ ସେଟା ନୁହଁ, ସବୁ ମୂର୍ତ୍ତିରେ ବି ଅଳଙ୍କାର ଆପଣ ଚାହିଁଲେ ଲଗାଇ ପାରିବେ। ତ ଏମିତି ଛାଞ୍ଚ ଥିବା ଦରକାର। ଯଦି ହାତରେ ହାତ ତିଆରି ଅଳଙ୍କାର ଆପଣ କିଛି କରୁଛନ୍ତି, ତ ସେଟା ଲୁକିଂ ସେତେ ଖାସ୍ ଲାଗିବନି, କାହିଁକିନା ଗୋଟେ ଛୋଟ ମାଟିରେ ଏମିତି ଡିଜାଇନ୍ କରିବାଟା ବହୁତ କଷ୍ଟକର। ତାପରେ ଖାଲି ମାଟି ବି, ଖାଲି ମାଟି ଫାଟିବା ପାଇଁ ବହୁତ ଡିଫରେନ୍ସ ଥାଏ। ସେଥିପାଇଁ ମାଟିକୁ ଆମେ ଝୋଟ ବାଲି ଦେଇକି ସିମ୍ପୁଲ୍ କରିଥାଉ, ଯାହାଦ୍ୱାରା ମାନେ ଭଲ ଯେମିତି ଫାଟିବନି ସହଜକେ, କିଛି ଦିନ ଲାଷ୍ଟିଂ କରିବ। ତ ମୂର୍ତ୍ତି ଆମେ କଲେ ହାରାହାରି ମାନେ ପୂଜା ଥିବ 8-10 ଦିନ, ତା ଭିତରେ ଆମେ ପ୍ରୋଗ୍ରାମଟା କଲେ ଭଲ ଲାଗିବ। ସୋ ଯଦି ଆମେ ଫାଇନାଲି ଧୀରେ ଧୀରେ କରିବା ତ ଭଲ ଭଲ ମାନେ ସୁନ୍ଦର ଲାଗିବ ନା। ତ ସେଥିପାଇଁ ଏଇଭଳି ରହିଛି କାମ। ତାପରେ କ'ଣ ରହିଛି ଦେଖି, ତାପରେ ମାନେ କ'ଣ କହିଲେ ଦେଖି, ଗୋଟେ ଲୁକିଂ କଲେ ମାନେ ହାରାହାରି ମୂର୍ତ୍ତିକି ରଖାଯାଏ କେତେ ଦିନ? 10ରୁ 15 ଦିନ ରଖାଯାଏ। ତାପରେ 10ରୁ 15 ଦିନ ରଖାଯାଏ। ରଖାଗଲା ମାନେ ତାପରେ ମୂର୍ତ୍ତି ତାପରେ ଫାଟ ମାନେ କ'ଣ କହିଲେ ଦେଖି, ଯେଉଁ ରଙ୍ଗଟା ବାଜିଯାଏ ମାଟି ଉପରେ ଆଉ ଏତେ ପ୍ରେସର୍ ଆସେନି। ସେଥିପାଇଁ ଅଳଙ୍କାରଟାକୁ ଝୋଟ ଫୁଟ ଦେଇକି କରିଦିଅନ୍ତି, ସେଥିପାଇଁ ମାନେ ପୁରା ସିମ୍ପୁଲ୍ ରହିଯାଏ। ତ ସେମିତି ବି ଛାଞ୍ଚରୁ ଦେଖନ୍ତୁ, କେତେ ସମୟ ଆମେ ଦେଖି ସାରିଲା ପରେ ମୂର୍ତ୍ତି ବାହାର କରାଯାଉଛି, ଯାହାଦ୍ୱାରା ବହୁତ ସୁନ୍ଦର କଳାକାର ଜଣେ, ଯାହାକି 30ରୁ 40 ବର୍ଷ ହେଲା ସେ ଏଇ କାମରେ ଅଛନ୍ତି। ତ ସେଟା ଦେଖନ୍ତୁ ଅଛି ମାନେ ଛାଞ୍ଚ ସବୁ ଜିନିଷ। ଆଉ ତାଙ୍କୁ ଭାଇଙ୍କୁ ଆମେ ମାଗିଥିଲୁ ଡିଟେଲ୍ସ ଯାହାକି ଟିକେ ଦେବା ପାଇଁ, ଭାଇ ମନା କରିଥିଲେ, କାହିଁକି ନା ସେ ଯେତେ ମୂର୍ତ୍ତି ଅଧିକ କଲ୍ ରଖୁନାହାନ୍ତି, ଯେତିକି ବି ରଖୁଛନ୍ତି କମ୍। ସେ କହିଲେ ଭିଡ଼ିଓ ଆପଣ କରନ୍ତୁ, ଛାଡ଼ନ୍ତୁ, କିଛି ନାହିଁ, କିନ୍ତୁ।